ମହିଳା ସାମ୍ବାଦିକାଙ୍କ ବୟାନ ରେକର୍ଡ। ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ ହୋଇଛି। ସିଆର୍ପିସି ଧାରା 164 ଆଧାରରେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କ ରେକର୍ଡ ହୋଇଛି ବୟାନ। ଗୋଟେ ଜେଲ୍ରେ ଟୁଟୁ ରହିବେ। ଆସନ୍ତା 8 ତାରିଖରେ ଟୁଟୁ ନାୟକଙ୍କ ଜାମିନର ଶୁଣାଣି ହେବ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଓ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକାଙ୍କୁ ମାଡ଼ ନେଇ ଟୁଟୁ ନାୟକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା।
କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଆମେ ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। କିନ୍ତୁ ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ।
ଟୁଟୁ ନାୟକ ଯେଉଁ ଦିନଠୁ ଆରେଷ୍ଟ ହେଲାଣି, ଟୁଟୁ ନାୟକର ପରିବାର ଲୋକ ଆଉ ତାର କିଛି ସହପ୍ରଯୋଜକ, ତା ସାଙ୍ଗସାଥି ୟାକୁ ରେଗୁଲାର, ଦେବସ୍ମିତାକୁ ରେଗୁଲାର ଇଣ୍ଟରଭାଲରେ ଥ୍ରେଟନିଂ ଦେଇ ଆସୁଛନ୍ତି, ଯେଉଁଟା ସବୁ ରେକର୍ଡ଼େଡ଼ ଆମ ପାଖରେ ଅଛି। ପର୍ଯ୍ୟାୟକୁ ଆଲୋଚନା କରିକି କୋର୍ଟ କହିଲେ ଏଇ ତିନିଟା କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ କୋର୍ଟ ଆଣ୍ଡ କେସ୍ ଡାଏରୀଟା up to date case diary ମାଗିଛନ୍ତି। ତେଣୁ ୟାକୁ ନେଇକରି ସେ ରଖିଲେ ପରଦିନ ଫର୍ଦର ହିୟରିଂ।